ଭବେଶ ଭାଇ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଟିଡି ଅନଲାଇନ ପାଠଚକ୍ର ଭଦ୍ରକର ଏହି ସୋମବାର ସନ୍ଧ୍ୟାର କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ତାକୁ ନେତୃତ୍ୱ ଦେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ହୃଷିକେଶ ଭାଇ ଏବଂ ଯେଉଁମାନେ ଏଇ ପାଠଚକ୍ରକୁ ଆହୁରି ସୁନ୍ଦର କରିଛନ୍ତି କଳ୍ପନା ଆପା, ନିରୁପମା ଆପା ଏବଂ ଏବେ ଏବେ ଯିଏ ତାଙ୍କର ଚମତ୍କାର ବକ୍ତବ୍ୟରେ ଆମ ସମସ୍ତଙ୍କୁ ଗତ ଆଲୋଚନା ଚକ୍ରର ବିଶଦ ବିବରଣୀ ପ୍ରଦାନ କରୁଥିଲେ, ସମସ୍ତଙ୍କର ସମ୍ମାନର ଶରତ ଭାଇ, ସମସ୍ତଙ୍କୁ ଅନେକ ଅନେକ ସମ୍ମାନ ଓ କୃତଜ୍ଞତା। ଆମେ ପ୍ରକୃତରେ ଜୀବନର ଗତିକୁ ଅଧ୍ୟୟନ କଲାବେଳେ ଆମ ଜୀବନକୁ ଜାଣିବାର ଚେଷ୍ଟା କରୁଛନ୍ତି। ଆମ ଜୀବନ କେଉଁ କେଉଁ ସତ୍ତା ଗୁଡ଼ିକ ଦ୍ୱାରା ଗଠିତ ଏବଂ ସେଇ ସତ୍ତା ଗୁଡ଼ିକର ଗତିବିଧି କଣ, ଆମେ ସେ ବିଷୟରେ ଆଲୋଚନା କରି ଆସିଛନ୍ତି। ତେଣୁ ଆମେ ଆଉଟର ଫିଜିକାଲ, ଆଉଟର ମେଣ୍ଟାଲ ଏବଂ ଆଉଟର ଭାଇଟାଲ କଥା ଆଲୋଚନା କରିସାରିଥିଲେ। ସେଗୁଡ଼ିକର ଆଲୋଚନା ବେଶୀ ଆବଶ୍ୟକ ବି ନାହିଁ, ଏଥିପାଇଁ ଯେ ସବୁଦିନ ଆମେ ଯାହାକୁ ନେଇ ଜୀବନ ବଞ୍ଚୁଛୁ ସେଇଟା ହଉଛି outer mind, outer vital and outer physical. କିନ୍ତୁ ଯେହେତୁ ଗୋଟେ ଆଉଟର ବିଙ୍ଗସ୍ ଅଛି, ତାର ଗୋଟେ ଇନର ବିଙ୍ଗସ୍ ବି ରହିଛି। ଆମେ ଇନର ଫିଜିକାଲ, ଇନର ଭାଇଟାଲ ଏବଂ ଇନର ମେଣ୍ଟାଲ ବା ଇନର ମାଇଣ୍ଡ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ସବଲିମିନାଲ ସ୍ତରଟି ହେଉଛି ଏଇଠି। ସବଲିମିନାଲ ସ୍ତରରେ ବହୁ ଆଲୋଚନା ବିଭିନ୍ନ ପାଠଚକ୍ରରେ କେବେ କେବେ ହେଉଛି, ତଥାପି ଭାଇ ଯେହେତୁ ଅନୁରୋଧ କରିଛନ୍ତି ଆମେ ତାକୁ ପୁଣି ଥରେ ପଢିବାର କିଛି ଅସୁବିଧା ନାହିଁ। ଏବଂ ତାପରେ ଆମେ ଆଲୋଚନାଟିକୁ ଆଣିଥିଲେ ଇନମୋଷ୍ଟ ଭାଇଟାଲ, ଇନମୋଷ୍ଟ ଫିଜିକାଲ ଆଉ ଇନମୋଷ୍ଟ ମାଇଣ୍ଡ ପାଖକୁ, ଏବଂ ଏକଥା ମଧ୍ୟ ଆଲୋଚନା କରିଥିଲେ ଯେ ଇଏ ହେଉଛି ସତ୍ୟ ଯଥାର୍ଥ ସତ୍ତା ଆମର, ଇଏ ସତ୍ୟ ସତ୍ତାର ଅତି ନିକଟରେ ରହିଛି। ତେଣୁ ଯେଉଁମାନେ ସତ୍ୟ ସତ୍ତାକୁ ଜାଣନ୍ତି ବା ସତ୍ୟ ସତ୍ତା ଯେଉଁମାନଙ୍କ ଭିତରେ ଉନ୍ମୀଳିତ ହେଇସାରିଛି ବା ସମ୍ମୁଖରେ ଆସିଛି, ସେମାନେ ଏଇ ଇନମୋଷ୍ଟ ବିଙ୍ଗସ୍ ବା ଟ୍ରୁ ବିଙ୍ଗସ୍, ଯଥାର୍ଥ ବା ସତ୍ୟ ସତ୍ତା ସମ୍ପର୍କରେ ସନ୍ଧାନ କରିପାରିବେ। ଆମକୁ କୁହାଯାଉଛି ଯେ ଲାଇଫ ଡିଭାଇନରେ ପୃଷ୍ଠା 225ରେ ଯେ it is the psychic personality in us that flowers as the saint. ଆମ ଭିତରେ ଯୋଉ ସତ୍ୟ ବ୍ୟକ୍ତିତ୍ୱଟି ହଉଛି ମୁକୁଳିତ ହୁଏ, ଫୁଲ ଭଳି ଫୁଟିଯାଏ, ପ୍ରସ୍ଫୁଟିତ ହୁଏ। ଫୁଲ ଭଳି ପ୍ରସ୍ଫୁଟିତ ହୁଏ କିପରି ନା ଏଜ ଦ ସେଣ୍ଟ, ସନ୍ଥ ହେଇକି। ସନ୍ଥ ଚେତନାକୁ ଆମେ ଏକ ଚେତନା ବୋଲି ବୁଝିବା, ସନ୍ଥର ଆଟପକୁ ସନ୍ଥତ୍ୱ ବୋଲି ବୁଝିବା ନାହିଁ। ବେଳେ ବେଳେ ଏଇ ଭ୍ରମ ସମାଜ କରିବସେ। ସନ୍ଥ ଚେତନା, ଦି ସେଜ୍, ଋଷି ଆଉ ଦ ସିୟର, ଦ୍ରଷ୍ଟା। ଏଇମାନଙ୍କ ଭିତରେ ଏଇ ସତ୍ୟ ବ୍ୟକ୍ତିତ୍ୱଟି ପ୍ରତିଷ୍ଠିତ ହେଇଥାଏ। When it reaches its full strength, ଯେତେବେଳେ ସେ ତାର ସମଗ୍ର ସାମର୍ଥ୍ୟ ନେଇକି ଆସିବ, ପହଞ୍ଚିଯିବ, it turns the being towards knowledge of self and the divine. ଆମ ସତ୍ତାକୁ ସେ ଜ୍ଞାନକୁ ନେଇଯିବ, ଆତ୍ମା ସମ୍ପର୍କରେ ଜ୍ଞାନ, ଯୋଉଟାକୁ ଆମେ ଆତ୍ମଜ୍ଞାନ ବୋଲି କହୁଛୁ। ଏଇ ଜଗତରେ ଯେତେ ଜ୍ଞାନ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଜ୍ଞାନଟି ହେଉଛି ଆତ୍ମଜ୍ଞାନ, ନଲେଜ ଅଫ ସେଲ୍ଫ, ଆଉ ନେଇଯିବ ଡିଭାଇନ, ଭଗବାନଙ୍କର ସମ୍ବନ୍ଧରେ ଜ୍ଞାନ। ଏଟାକୁ ଆମେ ଅଦରୱାଇଜ କେମିତି ବୁଝିବା ନା ଟୁୱାର୍ଡସ ଦ ସୁପ୍ରିମ ଟ୍ରୁଥ, ପରମ ସର୍ବୋଚ୍ଚ ସତ୍ୟ ନିକଟକୁ ଆମେ ଯିବା, ଦି ସୁପ୍ରିମ ଗୁଡ, ପରମ ମଙ୍ଗଳମୟତା ଆଡ଼କୁ, ଶୁଭତ୍ୱ ଆଡ଼କୁ, କଲ୍ୟାଣ ଆଡ଼କୁ, ଦି ସୁପ୍ରିମ ବ୍ୟୁଟି, ସର୍ବୋଚ୍ଚ ସୌନ୍ଦର୍ଯ୍ୟ ଆଡ଼କୁ ଆମକୁ ଏଇ ଚୈତ୍ୟ ବ୍ୟକ୍ତିତ୍ୱ, ଆତ୍ମାର ଜ୍ଞାନ, ଭଗବାନଙ୍କର ଜ୍ଞାନ ନେଇଯିବ। ଖାଲି ସେତିକି ନୁହେଁ, ଆମକୁ ନେଇଯିବ ଟୁ ସୁପ୍ରିମ ଲଭ୍, ସର୍ବୋଚ୍ଚ ପ୍ରେମ ଆଡ଼କୁ, ଆଣ୍ଡ ସୁପ୍ରିମ ବ୍ଲିସ୍, ସର୍ବୋଚ୍ଚ ଆନନ୍ଦ ଆଡ଼କୁ, the divine heights and largeness, ସେଇ ଦେବୋପମ ଉଚ୍ଚତା ଆଉ ତାର ବ୍ୟାପକତା, and opens us to the touch of spiritual sympathy, ଏବଂ ଆମକୁ ଗୋଟେ ଆଧ୍ୟାତ୍ମିକ କାରୁଣିକ ବ୍ୟକ୍ତିତ୍ୱରେ ପରିଣତ କରିଦେବ, ୟୁନିଭର୍ସାଲିଟି, ଗୋଟେ ସର୍ବଗତତା ବା ବିଶ୍ୱମୟତା ଆଉ ୱାନନେସ୍, ଗୋଟେ ଏକତ୍ୱ ମଧ୍ୟରେ ନେଇକି ପ୍ରତିଷ୍ଠିତ କରିଦେବ। ହେଲେ ଏଇ କଥାଟିକୁ ଆମେ ନିଜକୁ ଦିବ୍ୟ ବ୍ୟକ୍ତିତ୍ୱରେ କିଭଳି ପରିଣତ କରିପାରିବା? ଦିବ୍ୟ ବ୍ୟକ୍ତିତ୍ୱ ତ ନୁହେଁ, ଏକ୍ଜାକ୍ଟଲି ସାଇକିକ ପର୍ସନାଲିଟି, ଯୋଉଟାକୁ ଆମେ କହୁଛୁ ଚୈତ୍ୟ ବ୍ୟକ୍ତିତ୍ୱ। ଯୋଉ ଚୈତ୍ୟ ବ୍ୟକ୍ତିତ୍ୱ ବଳରେ ଜଣେ ସୌନ୍ଦର୍ଯ୍ୟ, ପ୍ରେମ, ଆନନ୍ଦ, ଶୁଭମୟତା, ସତ୍ୟ, ଉଚ୍ଚତା, ପ୍ରସାରତା, ସର୍ବମୟତା, କାରୁଣିକତା, ଏକତ୍ୱ, ଏଭଳି କଥା ପାଖରେ ପହଞ୍ଚି ପାରିବ। ଆତ୍ମଜ୍ଞାନ ଏବଂ ଆତ୍ମ ସାମର୍ଥ୍ୟ ଏବଂ ଭଗବାନଙ୍କ ସମ୍ପର୍କରେ ଜ୍ଞାନ, ଏସବୁ ଭିତରେ ପହଞ୍ଚି ପାରିବ ଏବଂ ସିଏ ଜଣେ ଋଷି, ଜଣେ ସନ୍ଥ, ଜଣେ ଦ୍ରଷ୍ଟାର ଜୀବନ ଲାଭ କରିପାରିବ। ସେଇ କଥାଟିକୁ ଆମେ ଅନ୍ତତଃ ଚିନ୍ତା କରିବା। ତ କଣ କଲେ ଆମ ଜୀବନରେ ଆମେ ଏଇ ସାଇକିକ ପର୍ସନାଲିଟି ଲାଭ କରିବା? ମାଙ୍କର ଗୋଟେ ଲେଖାକୁ ଉଲ୍ଲେଖ କରୁଛି। ମା କହୁଛନ୍ତି, "The first and perhaps the most important point is that the mind is incapable of judging spiritual things." ଆମେ ସବୁ କଥାକୁ ମନରେ ବୁଝିବାକୁ ଚେଷ୍ଟା କରୁ। ଯଦିଓ ମନର ସଂଗଠନ ବା ମନର ପ୍ରଣାଳୀ ସମ୍ପର୍କରେ ଆମର ଧାରଣା ବହୁତ ଅସ୍ପଷ୍ଟ। ଏଥିରେ ଇନକନସିଏଣ୍ଟ ରହିଛି, ସବକନସିଏଣ୍ଟ ରହିଛି, ମାଇଣ୍ଡ ନିଜେ ରହିଛି, ପୁଣି ତାର ଯୋଉ ଉତ୍ତରିତ ଦିଗ ଗୁଡ଼ିକ, higher mind, illumined mind, intuitive mind, over mind, super mind, ଏସବୁ କଥା ଗୁଡ଼ିକ ରହିଛି ମନର, ସେଗୁଡ଼ିକ ମଧ୍ୟ ଆମେ ଆମର ଅଧ୍ୟୟନ ଭିତରକୁ ନବା। କିନ୍ତୁ ଆଜି ମାଙ୍କର ଏଇ ଲେଖାଟି ଆମକୁ ବହୁତ ସ୍ପଷ୍ଟ କରିଦଉଛି ଯେ ଯେତେବେଳେ ଆମେ ଏଇ ମେଣ୍ଟାଲ ଜଜମେଣ୍ଟ ଗୁଡ଼ିକ ଏବାଉଟ ଦ ସ୍ପିରିଚୁଆଲ ମ୍ୟାଟର, ଭଗବାନଙ୍କ ସମ୍ବନ୍ଧରେ ବା ଆଧ୍ୟାତ୍ମିକ ସତ୍ୟ ସମ୍ପର୍କରେ ଆଲୋଚନାକୁ ବା ତାର ଯାହା ରହିଛି ତାକୁ ଯଦି ମନରେ ବିଚାର କରିବାକୁ ଚାହିଁବା, ତାହେଲେ ଆମେ ବିଫଳ ହେବା। କାରଣ ମନ ସତ୍ୟର ଯନ୍ତ୍ର ନୁହେଁ। ସତ୍ୟର ଯନ୍ତ୍ର ହଉଛି ଚୈତ୍ୟ। ତେଣୁ ମନରେ ଆମେ ଏଇକୁ ବିଚାର କରିବା କାରଣରୁ ଆମେ ସବୁ ଭାରି ଲାଗୁଛି ଆମକୁ। ଲାଇଟ, ହାଲୁକାପଣ ଆମ ପାଖରେ ନାହିଁ। ଯୋଉମାନେ ଜୀବନରେ ହାଲୁକା ହେବାକୁ ଚାହାନ୍ତି, ଲାଇଟ, ଆଲୋକ, ଆମେ ତାକୁ ଜ୍ଞାନ ଅର୍ଥରେ ନେଇଛୁ। ଜ୍ଞାନ ହେଲେ ହିଁ ଜଣେ ଆଲୋକ ହବ। ତା ଜଞ୍ଜାଳର ବୋଝ, ତାର ଏଇ ବୋଝ ଗୁଡିକ ଯୋଉଗୁଡିକ ତାକୁ ଭାରି ଲାଗୁଛି, ସେଟା ଓହ୍ଲେଇ ଯିବ, ଯଦି ସେ ମନର କ୍ରିୟାକଳାପଟିକୁ ଭଲ ଭାବରେ ବୁଝିପାରେ। ସେଥିପାଇଁ ଆମେ ୱେ ଅଫ ଲାଇଫରେ ଏଇ ମନର ବିଭିନ୍ନ ଅବସ୍ଥା ବିଷୟରେ ଆଲୋଚନା କରୁଛନ୍ତି। All those who have written on this subject have said so, but very few are those who have put it into practice. ଏଇ ଜଗତର ସମସ୍ତେ ଯୋଉମାନେ ଆଧ୍ୟାତ୍ମିକ ଜ୍ଞାନ ସମ୍ପର୍କରେ ଲେଖିଛନ୍ତି, ସେମାନେ ଲେଖିଛନ୍ତି ଇଏ ମନ, ପ୍ରାଣ, ଶରୀରର କାମ ନୁହେଁ, ସେମାନେ ପାରିବେ ନାହିଁ। ସେମାନେ ଅପରାର୍ଦ୍ଧ ଜଗତର ବାସିନ୍ଦା, ସେମାନଙ୍କର ପରାର୍ଦ୍ଧ ଜଗତ ସହିତ କିଛି ସମ୍ବନ୍ଧ ନାହିଁ। କାରଣ ସେମାନେ ସ୍ପିରିଚୁଆଲାଇଜଡ ହେଇନାହାନ୍ତି, ସେମାନେ ସାଇକାଇଜ ହେଇନାହାନ୍ତି, ସେମାନେ ଚୈତ୍ୟର ପ୍ରଭାବରେ ଆସିନାହାନ୍ତି। ତେଣୁ ଏଇ ଜଗତରେ ଅନେକ ଲୋକ ଏକଥା ଜାଣନ୍ତି ଯେ ମନରେ, ବୁଦ୍ଧିରେ ତାଙ୍କର ଜ୍ଞାନଟିକୁ ଧାରଣ କରିହେବ ନାହିଁ, କିନ୍ତୁ ଏଇଟାକୁ ଅଭ୍ୟାସ ବା ପ୍ରାକ୍ଟିସରେ ବହୁତ କମ ଲୋକ ଆଣନ୍ତି। ଆମର ସମଗ୍ର ଜୀବନ, ଆମର ସବୁ ଅନୁଭୂତି ସବୁଗୁଡ଼ିକ ମନ ଦ୍ୱାରା ଚାଳିତ। And yet, in order to proceed on the path, it is absolutely indispensable to abstain from all mental opinion and reaction. ଯେଉଁମାନେ ସତ୍ୟ ଆବିଷ୍କାର ପଥରେ ଯିବେ, ସେମାନେ ନିଜକୁ ଏଇ ମେଣ୍ଟାଲ ଓପିନିଅନ ଆଉ ରିଆକ୍ସନ ଠାରୁ ଆବଷ୍ଟେନ ରଖିବେ, ଦୂରରେ ରଖିବେ। ଏଇଟା ଏବଂ ଏଟାକୁ ମାଙ୍କର ଭାଷାରେ ଆବସଲ୍ୟୁଟଲି ଇଣ୍ଡିସ୍ପେନ୍ସିବଲ, ଆବସଲ୍ୟୁଟଲି ଇଣ୍ଡିସ୍ପେନ୍ସିବଲ। ଯଦି ଯୋଗ ପଥରେ ଆମେ ଗତି କରିବାକୁ ଚାହୁଁଛୁ, ତାହେଲେ ଏଇ ଯୋଉ ମାନସିକ ବିଚାର, ମାନସିକ କ୍ରିୟା ପ୍ରତିକ୍ରିୟା, ଯୋଉ ରିଆକ୍ସନ ଗୁଡିକ ଆମ ଭିତରେ ହୁଏ, ତାଠାରୁ ଆମେ ଦୂରକୁ ଯିବା ଅପରିହାର୍ଯ୍ୟ, ଏକାନ୍ତ ପରିହାର୍ଯ୍ୟ। ଇଏ ହେଲା ପ୍ରଥମ କଥା। ମା କେତେବେଳେ 1, 2, 3, 4 କରି କହୁଛନ୍ତି। ଦ୍ୱିତୀୟ ନମ୍ବର, ଆମେ ଯଦି ଚତୁଃସତ୍ତାକୁ ପ୍ରକୃତରେ ଆବିଷ୍କାର କରିବାକୁ ଚାହୁଁ, give up all personal seeking for a comfort, satisfaction, enjoyment or happiness. ଆମେ ନିଜର ବ୍ୟକ୍ତିଗତ ସୁଖ, ଆରାମ, ସନ୍ତୋଷ ଉପଭୋଗ ନିମନ୍ତେ ଇଚ୍ଛା ଓ ଉଦ୍ୟମକୁ ବର୍ଜନ କରିବା। Give up all personal seeking for comfort, satisfaction, enjoyment or happiness. ମତେ ସୁଖ ମିଳୁ, ମତେ ଉପଭୋଗ ମିଳୁ, ମତେ ସନ୍ତୋଷ ମିଳୁ, ମତେ ସୁଖ ସୁବିଧା ସବୁ ମୋ ଚାରିକଡ଼େ ଖଞ୍ଜି ଦିଆଯାଉ, କମ୍ଫର୍ଟ, ଏଭଳି ଗୋଟିଏ ଇଚ୍ଛା ଭିତରକୁ ଆମେ ପ୍ରବେଶ କରିବା ନାହିଁ। କିନ୍ତୁ ଯାହା ମିଳିବ ତାକୁ ଗ୍ରହଣ କରିବା। ହେଲେ be only a burning fire for progress. ଯେତେବେଳେ ମନର କ୍ରିୟା ପ୍ରତିକ୍ରିୟାଟାକୁ ଆମେ ପଛରେ ଛାଡ଼ି ଦେଇ ଆସିବା, ତାହେଲେ ଆମେ ନିଶ୍ଚୟ ଗୋଟେ ଅଗ୍ରଗତି ନିମନ୍ତେ ଏକ ଜ୍ୱଳନ୍ତ ଅଗ୍ନିଶିଖା ହେଇଯିବା। Take whatever comes to you as an aid to your progress and immediately make whatever progress is required. ଆମେ ଯେତେବେଳେ ଅଗ୍ରଗତି ନିମନ୍ତେ ଏକ ଅଗ୍ନିଶିଖା ହେଇଯିବା, ଆମ ଜୀବନକୁ ଯାହା ଆସୁନା କାହିଁକି, ଯେମିତି ଆମେ ରାଧାଜ ପ୍ରେୟାରରେ ପ୍ରାର୍ଥନା କରୁଛନ୍ତି, ଯାହା ବାଛିଦେବ, ଜୀବନ ବା ମରଣ, ତ ଆମେ ତାକୁ ଗ୍ରହଣ କରିବା।
ଆଉ ଅଗ୍ରଗତି ନିମନ୍ତେ ସହାୟକ ବୋଲି ଭାବୁଥିବା। ସକଳ ପରିସ୍ଥିତି ଆମର ଅଗ୍ରଗତି ପଥରେ ଏକ ସୁଯୋଗ ତିଆରି କରିବା ପାଇଁ ଆସିଛନ୍ତି। ଏଥିରେ ଜୀବନର କେତେ କଥା ଅଛି ଯେଉଁଗୁଡ଼ିକ ଆମକୁ ଅଗ୍ରଗତିର ପଥରେ ନେଉଛି। ଆମ ଦୁଃଖ ଗୁଡ଼ିକ, ଆମ ଅସୁବିଧା ଗୁଡ଼ିକ, ଆମ ଜଞ୍ଜାଳ ଗୁଡ଼ିକ, ଆମ ଅସୁସ୍ଥତା ଗୁଡ଼ିକ, ଏପରିକି ଆମ ମୃତ୍ୟୁ ଗୁଡ଼ିକ। ମାତ୍ର ସେଥିପାଇଁ କହିଲେ ଡେଥ୍ is an opportunity. ତୃପ୍ତି ପାଇବାକୁ ଚେଷ୍ଟା କରିବା, କିନ୍ତୁ ତୃପ୍ତି ନିମନ୍ତେ କୌଣସି କାର୍ଯ୍ୟ କରିବା ନାହିଁ। ଧରନ୍ତୁ ଆମେ ଜଙ୍ଗଲ ଯାଇକି ବଣଭୋଜି କଲେ ଆମକୁ ଆନନ୍ଦ ମିଳିବ, ଏମିତି ଗୋଟେ ପ୍ଲାନ୍ କରିବା, ଆନନ୍ଦ ମିଳିବ, ସେଇଟା କିଛି ଜରୁରୀ ନାହିଁ। କିନ୍ତୁ ଯଦି କୌଣସି କାରଣରୁ ମୁଁ ଜଙ୍ଗଲର ଏକ ବଣଭୋଜିରେ ଯୋଗ ଦେଇ ପାରିଛି, ମୋର ବହୁତ ଇଚ୍ଛା ଆକାଂକ୍ଷା ନଥିଲା, କିନ୍ତୁ ପରିସ୍ଥିତି କ୍ରମରେ I faced it, I got it, ତାହେଲେ ଆମେ ସେଇଠି କଣ କରିବା? ତାକୁ ଗ୍ରହଣ କରିବା ଆଉ ସେ ତା ଭିତରୁ ଆନନ୍ଦ ପାଇବାକୁ ଚେଷ୍ଟା କରିବା, ଯଦି ଅତି ପରିସ୍ଥିତି ପ୍ରତିକୂଳ ନଥାଏ। କାରଣ ଏଇ ଯୋଉ ସ୍ଥୂଳ କାର୍ଯ୍ୟ ଗୁଡ଼ିକ ପ୍ରକୃତରେ ଆମକୁ ଅଗ୍ରଗତିର ପଥରେ ନିଅନ୍ତି ତ, କିନ୍ତୁ ସେଥିରେ ମାନେ ଏଇ ସ୍ଥୂଳ କାର୍ଯ୍ୟ ଗୁଡ଼ିକର ବେଶୀ କିଛି ଯୋଗଦାନ ପ୍ରଗତି ପାଇଁ କରାଯାଇପାରେ ନାହିଁ। ଆମେ ଯଦି ଦେଖିବା, ଆପଣ ସେଇ ସମୟରେ ଫୁଲ ଗଛ ଲଗାଉଛନ୍ତି, ସେଇ ସମୟରେ କିଛି କନଷ୍ଟ୍ରକ୍ଟିଭ କାମ କରୁଛନ୍ତି, କିଛି ରଚନାତ୍ମକ କାମ କରୁଛନ୍ତି, କିଛି ଧ୍ୟାନ ପ୍ରାର୍ଥନା ଭଳି କିଛି ବିଷୟ କରୁଛନ୍ତି, ସେଟା ନିହାତି ଭାବରେ ବେଶୀ ଉପଯୋଗୀ ହେବ। ତେବେ ଯାହା ବି ହଉ, ଆମେ ସମସ୍ତ କର୍ମଟିକୁ ପୂଜା କରିଦେଇ ପାରିବା। However odd it may looks or sound, କର୍ମଟି ହୁଏତ ଆପଣଙ୍କୁ ବହୁତ ଅଡ୍ ଲାଗୁଛି, କିନ୍ତୁ ଠିକ ଲାଗୁନାହିଁ, କିନ୍ତୁ ତଥାପି ବି ଆମେ ଯଦି ଆଗ୍ରହର ସହିତ ସେ କାମଟି କରିପାରୁଛେ, ତାହେଲେ ସେ କର୍ମଟି ମଧ୍ୟ ଗୋଟେ ପୂଜା ହେଇପାରିବ। ଏବଂ ଏଇ ତୃତୀୟ ସୂତ୍ର ପରେ ଚତୁର୍ଥ ସୂତ୍ରରେ ମା କହୁଛନ୍ତି, never get excited, nervous or agitated, remain perfectly calm in the face of all circumstances, and yet be always alert to discover what progress you still have to make and lose no time in making it. ଆମେ ବେଳେ ବେଳେ ଘଟଣାର ବାହ୍ୟ ରୂପରେ ପଡ଼ିକିରି ଉତ୍ତେଜିତ ହେଇଯାଉ, ଏକ୍ସାଇଟେଡ ହେଇଯାଉ, ନର୍ଭସ ହେଇଯାଉ, ଭୟଗ୍ରସ୍ତ ହେଇଯାଉ ବା ଏଜିଟେଡ ହେଇଯାଉ, ବିଚଳିତ ହେଇଯାଉ। କିନ୍ତୁ ଯାହା ଆସିବ, remain perfectly calm in the face of all circumstances. ପ୍ରତ୍ୟେକ ପରିସ୍ଥିତିରେ ଆମେ ସମ୍ପୂର୍ଣ୍ଣ ଶାନ୍ତ ରହିବା ଏବଂ ଆମେ ଯୋଉ କାର୍ଯ୍ୟଟି କରୁଛେ ତାହା ହେଉଛି ଚତୁଃସତ୍ତାର ଆବିଷ୍କାର। ସେ ଦିଗରେ ଆମର କାମ କଣ ବାକି ରହିଛି ସେ ସମ୍ପର୍କରେ ଆମେ ଆଲର୍ଟ ରହିଥିବା, ଜାଗ୍ରତ ରହିଥିବା ଏବଂ ଗୋଟେ and lose no time in making it. ଆମେ ଗୋଟେ କାଳ ନଷ୍ଟ, ସମୟ ନଷ୍ଟ କରିବା ନାହିଁ, ସେ ଦିଗରେ ଆମର ଅଗ୍ରଗତିଟିକୁ ଜାରି ରଖିବା। ବାହ୍ୟ ପରିସ୍ଥିତି ବାହ୍ୟ ପରିସ୍ଥିତି ଜାଗାରେ ରହିବ, ବହୁ ଘଟଣା ଦୁର୍ଘଟଣା ଜୀବନରେ ଆସିବ, କିନ୍ତୁ ତାହା ଆମର ଆନ୍ତରିକ ଶାନ୍ତିକୁ ବ୍ୟାହତ ନ କରୁ ଏବଂ ଆମର ଲକ୍ଷ୍ୟ ପୂର୍ତ୍ତି ଦିଗରେ ଆମର ଯାହା ଆବଶ୍ୟକତା ରହିଛି ତାହା ମଧ୍ୟ ଭାଙ୍ଗି ନଯାଉ। ତାପରେ ମା ଆଉ ଗୋଟେ ସୂତ୍ର ଦଉଛନ୍ତି, ଆମେ କିଭଳି ନିଜକୁ ସାଇକିକ ପର୍ସନାଲିଟିରେ ପରିଣତ କରିବା, ସାଇକିକକୁ ଆବିଷ୍କାର କରିବା। Never take physical happenings at their face value. They are always a clumsy attempt to express something else, the true thing which escapes our superficial understanding. ଆମେ ଘଟଣାର ବାହ୍ୟ ରୂପକୁ ଦେଖି ବିଚାର କରିବା ନାହିଁ, ସେଗୁଡ଼ିକ ଅନ୍ୟ କିଛିକୁ ପ୍ରକାଶ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା, and yet be always alert to discover. ହଁ, they are always a clumsy attempt to express something else. ସେଇଟା ଗୋଟେ ଜଟିଳତାର ପ୍ରକ୍ରିୟା। ବାହ୍ୟ ଘଟଣା ଗୁଡ଼ିକ ଗୋଟେ କ୍ଲମଜି ଆଟେମ୍ପ୍ଟ। ତାର ଉଦ୍ଦେଶ୍ୟ ହେଉଛି ଅନ୍ୟ କିଛିକୁ ପ୍ରକାଶ କରିବା ନିମନ୍ତେ ସେ ଗୋଟେ ଚେଷ୍ଟା କରୁଛି, କିନ୍ତୁ ତା ଭିତରେ ଯୋଉ ପ୍ରକୃତ ସତ୍ୟଟି ରହିଛି, the true thing which escapes our superficial understanding, ଆମେ ସେଟା ବୁଝିପାରିବାନି। ଆମ ଜୀବନରେ ଗୋଟେ ଦୁଃଖ ଆସିଲା, ଖୁବ ଗଭୀର ଦୁଃଖ, ବହୁତ ବଡ, ଯୋଉଟା ଚିନ୍ତା କରିହେବନି, ଅଚିନ୍ତନୀୟ। ଆମେ ତୁରନ୍ତ ପ୍ରତିକ୍ରିୟାଶୀଳ ହଉଛୁ, ଦୁଃଖିତ ହଉଛୁ, ବ୍ୟଥିତ ହଉଛୁ, ବିଚଳିତ ହଉଛୁ, ଚିନ୍ତିତ ହଉଛୁ, କାନ୍ଦି ପକଉଛୁ। କିନ୍ତୁ ଏଇ ବାହ୍ୟ ଘଟଣାଟି କାହିଁକି ଆମ ଜୀବନକୁ ଆସିଛି, ତାକୁ ଆମେ ସୁପରଫିସିଆଲ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା, ଆମର ବାହ୍ୟ ପରିସ୍ଥିତିର ବିଶ୍ଳେଷଣ ଦ୍ୱାରା ବୁଝିପାରିବା ନାହିଁ। ଏକ ବିରାଟ କାରଣ, ହୁଏତ ସତ୍ୟ କାରଣ ତା ପଛରେ ଅଛି ଏବଂ ସେ କାରଣଟା ବୁଝିବାକୁ ଅନେକ ସମୟ ଲାଗିବ। ଆଉ ଏଇଟା ବହୁ ଭାଇ ଭଉଣୀଙ୍କର ସେ ଅନୁଭୂତି ଥିବ। ଜୀବନରେ ଗୋଟେ ଘଟଣା ଆସେ, ସେଟା ତାତ୍କାଳିକ ଭାବରେ ଆମକୁ ଭସାଇ ନେଇଯାଏ, କିନ୍ତୁ ପରେ ଦେଖୁ ଯେ ସେଇଟା ଗୋଟେ ବରଦାନ ରୂପରେ ଆସିଥିଲା, ତାର ଅର୍ଥ ଅଲଗା ଥିଲା। କେବଳ ଆମର ପ୍ରୋବ୍ଲେମ ରହିଥିଲା ଆକ୍ସେପ୍ଟାନ୍ସରେ, ଆମର ପ୍ରୋବ୍ଲେମ ରହିଥିଲା ତାକୁ ବୁଝିପାରିବାରେ। ଏମିତି ଗୋଟେ କାହାଣୀ ଆମେ ଶୁଣିଛେ ପିଲାଦିନେ, କାହାଣୀଟି ଆପଣ ମନେ ଥିବ। ରାଜା ଆଉ ମନ୍ତ୍ରୀ ସେମାନେ ଯାଇଥିଲେ ଜଙ୍ଗଲକୁ। ଜଙ୍ଗଲରେ ବହୁ ଦୂର ପର୍ଯ୍ୟନ୍ତ ଚାଲିଗଲେ। ତାଙ୍କୁ ଦଳେ କାପାଳିକ ଧରିନେଲେ, ଯେଉଁମାନେ ତନ୍ତ୍ର ବିଦ୍ୟାରେ କିଛି କାର୍ଯ୍ୟ କରନ୍ତି, ଆଉ ସେମାନେ ଚାହୁଁଥିଲେ ଗୋଟେ ନରବଳି ଦେବା ପାଇଁ। ତେଣୁ ଦୁଇଟି ମଣିଷକୁ ସେମାନେ ପାଇଗଲେ ଅପ୍ରତ୍ୟାଶିତ ଭାବରେ, ଆଉ ସେ ଦି ଜଣଙ୍କୁ ବଳପୂର୍ବକ ଧରିନେଲେ। ତନ୍ତ୍ର ବିଦ୍ୟାରେ ବା ଏଇ ବଳି ପ୍ରଥାରେ ଗୋଟେ ସୂତ୍ର ଅଛି ଯେ ଯାହାର ଶରୀରରେ କେବେ କିଛି ଆଘାତ ନଥିବ ତାକୁ ହିଁ ବଳି ଦିଆଯାଇପାରିବ। ଯଦି ଆପଣଙ୍କ ଶରୀରରେ କେବେ ଆଘାତ ପ୍ରାପ୍ତ ହେଇଛି, କ୍ଷତ ଚିହ୍ନ ଅଛି, ତାହେଲେ ଆପଣ ବଳିର ଯୋଗ୍ୟ ନୁହନ୍ତି। ତ ସେଦିନ ରାଜା ଘୋଡ଼ାରେ ଯାଉଥିଲା ବେଳେ ଗୋଟେ ଆମ୍ବ ଗଛର ଡାଳରେ ତାଙ୍କ ମୁଣ୍ଡଟି ବାଜିଥିଲା ଏବଂ ମୁଣ୍ଡଟି ଫାଟି ଯାଇଥିଲା। ସେ ପ୍ରଥମେ ଭାରି ଦୁଃଖିତ ହେଇ ପଡ଼ିଥିଲେ ଯେ ମୋ ମୁଣ୍ଡଟା ଫାଟିଗଲା, କିନ୍ତୁ ସେଇଟା ହିଁ ତାଙ୍କୁ ରକ୍ଷା କରିଦେଲା ଯେ ସେ ବଳିର ଯୋଗ୍ୟ ହେଲା ନାହିଁ। ସେମାନେ ତାଙ୍କୁ ଡିସକାର୍ଡ କରିଦେଲେ, you go, ତମେ ବଳିର ଯୋଗ୍ୟ ନୁହେଁ। ସେ ବଞ୍ଚିଗଲେ। ତେଣୁ ପ୍ରଥମେ ଯୋଉ ମୁଣ୍ଡ ଫାଟିଥିଲା ଆମେ ବିଚଳିତ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଯେ ଜୀବନ ରକ୍ଷାକାରୀ ସେଟା ଆମେ ପରେ ଜାଣିଲେ। କି ସିମ୍ବଲିକ ଷ୍ଟୋରି! କିନ୍ତୁ ବହୁ କଥା ଏଇଭଳି ଘଟେ। ତେଣୁ ଆମେ ଆମ ଜୀବନରେ ଘଟୁଥିବା ଘଟଣା ଗୁଡ଼ିକର ବହୁତ କିଛି ସୁପରଫିସିଆଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯିବା ନାହିଁ। ତାପରେ ଆଉ ମା ଗୋଟେ କଥା କହୁଛନ୍ତି ଯୋଉଟା ଆମେ ସାଧାରଣତଃ ସବୁବେଳେ କରିଆସୁ, ସବୁ ସାଧକ ମାନଙ୍କ ପାଖରେ ସେଇଭଳି ଏକ ଦୁର୍ବଳତା ହଉ କି ତାକୁ ଗୋଟେ ସ୍ୱାଭାବିକ ଭାବରେ ଆମର କର୍ମ ହଉ ଅଛି। Never complain of the behavior of anyone unless you have the power to change in his nature what makes him act in the way, and if you have the power, change him instead of complaining. ଆମେ କଣ କରୁ, ଅନ୍ୟର ବ୍ୟବହାରକୁ ନେଇ ବହୁ ସମୟରେ କମ୍ପ୍ଲେନ କରୁ, ନିଜ ଭିତରେ ବା ଅନ୍ୟମାନଙ୍କୁ। ମାଙ୍କର ଆଦେଶ ହେଲା, ଯଦି ଆମ ପାଖରେ ସେ ଶକ୍ତି ରହିଛି ତାକୁ ପରିବର୍ତ୍ତନ କରିଦେବାର, ତାହେଲେ ଆମେ ସେ ପ୍ରତିକ୍ରିୟାଟି ନ କରି ବରଂ ଆମ ଶକ୍ତିକୁ ଉପଯୋଗ କରି ତାକୁ ପରିବର୍ତ୍ତନ କରିଦେବା, କିନ୍ତୁ ଆମେ କମ୍ପ୍ଲେନ କରିବା ନାହିଁ। ଆଉ ଯଦି ଆମର ଶକ୍ତି ନାହିଁ ତାକୁ ପରିବର୍ତ୍ତନ କରିଦେବାର, ତାହେଲେ ତା ବିଷୟରେ କିଛି ମୁଣ୍ଡ ଖେଳାଇବା ନାହିଁ। ବହୁତ ମଣିଷଙ୍କର ପାରିବାରିକ ଜୀବନରେ ଏଇ ସବୁ ଅସୁବିଧା ଗୁଡ଼ିକ ଆସେ। ଘରର ସମସ୍ତେ ଦାୟିତ୍ୱ ସମ୍ପନ୍ନ, ଜଣେ ଦାୟିତ୍ୱହୀନ ବ୍ୟକ୍ତି ଅଛି, ସେ ନିଜ ଦେହଟିକୁ ଖରାପ କରୁଛି, ସେ ଗୋଟେ ଆଡିକ୍ସନରେ ଅଛି। ଆପଣ ସବୁଦିନେ ତା ଉପରେ ପାଟି କରନ୍ତି, ସେ ଆସିଲା ମାତ୍ରେ ଆମେ ସବୁ ଦୁଃଖୀ ହେଇଯାଉ, କିନ୍ତୁ କଣ ଲାଭ ହୁଏ? ଆମେ ଚେଷ୍ଟା କରିବା ତାକୁ ପରିବର୍ତ୍ତନ କରିବା ପାଇଁ। ଯଦି ପରିବର୍ତ୍ତନ ନହେଲା ତାହେଲେ ଆମେ ତା ବିଷୟରେ ନିସ୍ପୃହ ରହିବା, ପର୍ଟର୍ବଡ ହବା ନାହିଁ, ଡିଷ୍ଟର୍ବ ହବା ନାହିଁ। ଇଏ ମାଙ୍କର ଆଦେଶ। ଯେଉଁମାନେ ଚତୁଃସତ୍ତାକୁ ସମ୍ମୁଖକୁ ଆଣିବାକୁ ଚାହାନ୍ତି, ସନ୍ଥ ଶ୍ରେଣୀର ମଣିଷମାନେ। Whatever you do, never forget the goal. ଆମ ଲକ୍ଷ୍ୟଟିକୁ ଭୁଲିବା ନାହିଁ। ଆମେ ଯାହା ବି କରୁ, which you have set before you, ଯୋଉଗୁଡ଼ିକ ଆମେ ଲକ୍ଷ୍ୟଟିକୁ ନେଇଛୁ, ଚତୁଃସତ୍ତାର ଆବିଷ୍କାର। There is nothing great or small once you have see out on the great discovery. All things are equally important and can either hasten or delay its success. ବେଳେବେଳେ ଆମେ ସବୁ କାମର ଗ୍ରେଡେସନ କରୁ, ଏଇ କାମଟା ହେଲେ ଜଲ୍ଦି ହେଇଯିବ, ଏଇ କାମଟା ହେଲେ ହବନି, ଟିକେ ସ୍ଲୋ ହେଇଯିବ। ଧରନ୍ତୁ କିଛି ସାଧକମାନେ ଅଛନ୍ତି ଯୋଉମାନେ ଧ୍ୟାନରେ ଅଛନ୍ତି, ଜପରେ ଅଛନ୍ତି, କିଛି ସାଧକ ଅଛନ୍ତି ପାଠଚକ୍ରରେ ଅଛନ୍ତି, ସାବିତ୍ରୀ ପଢୁଛନ୍ତି, କିଛି ସାଧକ ଅଛନ୍ତି ସେମାନେ କେବଳ ନୀରବ ରହିକି ତାଙ୍କର ଅନ୍ତର ଆସ୍ପୃହାଟିର ଜ୍ୟୋତିଟିକୁ ଜାଳୁଛନ୍ତି, ଗୋଟେ ସେଲ୍ଫ ସରେଣ୍ଡର ପଥରେ ଅଛନ୍ତି, କନସିକ୍ରେସନର ପଥରେ ଅଛନ୍ତି। ପଥ ତ କେତେ, କିନ୍ତୁ ଆମେ ସବୁ କଥା ଗୁଡ଼ିକୁ ଇକ୍ୱାଲ ମନେ କରିବା। ଏଇ ଗ୍ରେଟ୍ ଡିସ୍କଭରିରେ କୋଉଟା ଗୁରୁତ୍ୱପୂର୍ଣ୍ଣ, କୋଉଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବା କୋଉଟା ଆମକୁ ଜଲ୍ଦି ପହଞ୍ଚେଇ ଦବ, କୋଉଟା ଡେରିରେ ପହଞ୍ଚେଇବ, ସେଇଟା କିଛି ବିଷୟ ମଧ୍ୟ ନୁହେଁ। Thus, before you eat, concentrate a few seconds in the aspiration that the food you are about to eat may bring your body the substance it needs to serve as a solid basis for your effort towards the great discovery. ଯେତେବେଳେ ଆମକୁ ଛୋଟ ଛୋଟ କଥା ଗୁଡ଼ା ମା କହୁଛନ୍ତି, ମାନେ ଆମକୁ ଛୋଟ ଲାଗୁଛି କିନ୍ତୁ ସେଟା କରିହଉନି। ଆମେ ଖାଇବା ପୂର୍ବରୁ ମାଙ୍କୁ ଅଫର କରିବା, ମନେ ପକେଇବା, ପ୍ରେୟାର କରିବା ଯେ ମା, ଯେଉଁ ଖାଦ୍ୟଟି ମୁଁ ଗ୍ରହଣ କରୁଛି ଏଇଟା ଗୋଟେ ଫିଜିକାଲ ସବଷ୍ଟାନ୍ସ, କିନ୍ତୁ ଇଏ ମତେ ଶକ୍ତି ପ୍ରଦାନ କରିବ ମୋର ସେଇ ଗ୍ରେଟ୍ ଡିସ୍କଭରି, ଯୋଉ ବିରାଟ ଉନ୍ମୋଚନର ପଥରେ ମୁଁ ଯାଉଛି, ସେଇ ପଥରେ ଇଏ ମତେ ଶକ୍ତି ଦବ, ସହାୟତା ଦବ। ଆଉ କଣ କରିବା? And give it the energy for persistence and perseverance in the effort. ମତେ ତାହା ଆବଶ୍ୟକ ଶକ୍ତି ଦବ ଆଉ ମତେ ଗୋଟେ ଅଧ୍ୟବସାୟ ବି ଦବ, ଯୋଉଟା ମୁଁ ସହିପାରିବି, ପରସର୍ଭରେନ୍ସ। ଆଉ କଣ ପୁଣି ଟିକେ ଯୋଉଗୁଡାକ ଆମେ କରିପାରିବା ସରଳରେ। Before you go to sleep, concentrate a few seconds in the aspiration that the sleep may restore your fatigued nerves, bring calm and quietness to your brain, so that on waking you may with renewed vigor begin again your journey on the path of the great discovery. ଆମର କାମଟି ହେଉଛି ଗ୍ରେଟ୍ ଡିସ୍କଭରି। ମୁଁ ଶୋଇବା ବେଳେ ବି ପ୍ରାର୍ଥନା କରିବି ଯେ ମୋର ମାଂସପେଶୀ ସକଳ, ମୋର ସ୍ନାୟୁ ଗୁଡ଼ିକ ସେଇ ସ୍ୱତନ୍ତ୍ର ଭାବରେ ସେମାନେ ତାକୁ ସେଇ ଶକ୍ତିଟି ମାନେ ରେଷ୍ଟଟି ପାଆନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେମାନେ ଗୋଟେ ଶାନ୍ତ ପ୍ରଶାନ୍ତ ଅବସ୍ଥାରେ ମୋର ବ୍ରେନକୁ, ମୋର ମସ୍ତିଷ୍କକୁ ମୁଁ ଯେତେବେଳେ ଜାଗ୍ରତ ହେବି ସେତେବେଳେ ତାକୁ ରିନ୍ୟୁଡ ଭିଗରରେ, ଗୋଟେ ନୂତନ ଶକ୍ତିରେ ଆଣିବ ଏବଂ ମୁଁ ମୋର ଯୋଉ ପାଥରେ ଅଛି, ଯୋଉ ଡିସ୍କଭରିର ପାଥରେ ମୁଁ ଆଗକୁ ଯାଇପାରିବି। ଆମକୁ ଏଇଟା ରିଚୁଆଲିଷ୍ଟିକ ବି ବେଳେ ବେଳେ ଲାଗୁଥାଇପାରେ, ମାଙ୍କୁ ଖାଇବା ପୂର୍ବରୁ ମନେ ପକେଇବା, ମାଙ୍କୁ ଶୋଇବା ପୂର୍ବରୁ ମନେ ପକେଇବା। ପୁଣି ଗୋଟେ କହୁଛନ୍ତି, ଏ ଜଗତରେ ଆମେ କେତେ ହଜାର କର୍ମ ଅଛି, ଖାଇବା ଶୋଇବାକୁ ଛାଡ଼ିଦେଲେ ପ୍ରତ୍ୟେକ କର୍ମ ପୂର୍ବରୁ ଆମେ ବି ମାଙ୍କୁ ମନେ ପକେଇ ପାରିବା। Before you act, concentrate in the will that your action may help or at least in no way hinder your march forward towards the great discovery. ତାହେଲେ ଆମେ ଯେତେବେଳେ କୌଣସି କର୍ମ କରିବାକୁ ଯାଉଛନ୍ତି, ଏକାଗ୍ରତାର ସହିତ ସଂକଳ୍ପ କରିବା ଯେ ଏଇ ମହାନ ଆବିଷ୍କାରର ଯାତ୍ରା ପଥରେ ଅଗ୍ର ପଦକ୍ଷେପ ପାଇଁ ଏଇ କର୍ମଟି ଗୋଟେ ସହାୟକ ହଉ, ଏଇଟା ପ୍ରତିବନ୍ଧକ ନ ହଉ। ତାହେଲେ ଦେଖନ୍ତୁ, ଯୋଗଟାକୁ କେତେ ସରଳ, କେତେ ସରଳ କରିଦିଆଯାଇଛି, କିନ୍ତୁ ଏଇଟା ହିଁ କଠିନ, ଏତେ ସହଜ ବି ନୁହେଁ। ଆଚ୍ଛା, ଆପଣ ତ କର୍ମ କରିଦେଲେ, ଖାଇଲେ, ଶୋଇଲେ, ଆହୁରି ଗୋଟେ କଥା ଅଛି ଯୋଉଟା ହଉଛି ଆମେ କରନ୍ତି ନାହିଁ। ବିଫୋର you act ତ ଗଲା, ତାପରେ when you speak, before the words come out of your mouth, concentrate just long enough to check your words and allow only those that are absolutely necessary to pass, only those that are not in any way harmful to your progress on the path of the great discovery. ଏଇ କଥାଟି ହଉଛି ସବୁଠାରୁ କଷ୍ଟ। କୌଣସି କଥା କହିବାକୁ ଗଲେ ଶବ୍ଦଟି ଆପଣଙ୍କର ପାଟିକୁ ଆସିବା ପୂର୍ବରୁ ଆମେ ଟିକେ ରହିଯିବା, ପୁଣି ଭାବିବା ଯୋଉ ଶବ୍ଦଟି ବର୍ତ୍ତମାନ ମୁଁ ପ୍ରୟୋଗ କରିବି ସେଇ ଶବ୍ଦଟି ପ୍ରୟୋଜନୀୟ କି ନୁହେଁ। ଯଦି ଅପ୍ରୟୋଜନୀୟ, ମୁଁ ନୀରବ ରହିବି। କିନ୍ତୁ ଏକଥା ଆମେ କେତେ ଜଣ ଭେରିଫାଏ କରୁଛେ? ତ ଯଦି ସେଟା ପ୍ରୟୋଜନୀୟ, ଆମେ ମହାନ ଆବିଷ୍କାର ପଥରେ ସେଟା କୌଣସି ଅନ୍ତରାୟ ସୃଷ୍ଟି ନ କରୁ। ଆମର ପ୍ରତ୍ୟେକ ଶବ୍ଦ କିଭଳି ସମସ୍ତଙ୍କୁ ସାହାଯ୍ୟ କରିପାରିବ, କିଭଳି ସମସ୍ତଙ୍କୁ ପ୍ରେରଣା ଭିତରକୁ ନେଇପାରିବ, ଆଲୋକ ଦିଗରେ ନେଇପାରିବ ବା ମହାନ ସେଇ ଯାତ୍ରା ପଥରେ ନେଇପାରିବ, ସେ ଦିଗରେ ଆମେ ଯତ୍ନବାନ ହେବା। ଶେଷ କଥାଟି, to sum up, never forget the purpose and goal of your life. ଯେ ଯଦି ଆମେ ତାକୁ ସାରାଂଶ ଆଣିବା, ଆମ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ କେବେ ବି ଭୁଲିବା ନାହିଁ। ଆଉ କଣ ହବ? To the will for the great discovery would be always there. ସବୁବେଳେ ସେଇ ସଂକଳ୍ପଟି ରହିବ, above you, above what you do, what you are. ଆମେ କଣ କରୁଛନ୍ତି, ଆମେ ପ୍ରକୃତରେ ଆମର ପ୍ରତିବୃତ୍ତି କଣ, ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେଇ ମହାନ ଆବିଷ୍କାର ନିମନ୍ତେ ଆମେ କେତେ ବାଟରେ ସହଯୋଗ କରୁଛନ୍ତି। ଏଇ ଯୋଉ ପରିସ୍ଥିତି ଗୁଡ଼ିକ ତିଆରି ହୁଏ ଆମ ଚାରିକଡ଼େ, କେତେ ପରିସ୍ଥିତି ତିଆରି ହଉଛି, କଣ ନ ହଉଛି, ଆମେ ତା ଭିତରୁ ମୁକୁଳି ପାରିବାର ପଥଟି ତ ସେଇଆ। ଯଦି ଆମେ ଜଣେ ସତ୍ୟ ବ୍ୟକ୍ତିତ୍ୱରେ ପରିଣତ ହେବାକୁ ଚାହୁଁ, ଯଦି ଆମ ଭିତରେ ଆତ୍ମଜ୍ଞାନ, ଆନନ୍ଦ, ଜ୍ଞାନ ଏ ସବୁ କିଛିକୁ ଆମ ଭିତରକୁ ଆଣିବାକୁ ଚାହୁଁ, ତାହେଲେ ସ୍ୱାଭାବିକ ଭାବରେ ଏଇଭଳି ଏକ ପଥର ବର୍ଣ୍ଣନା ମା କରିଛନ୍ତି। ଏଇଟା ଏମିତି ବାହାରକୁ ଭାରି ସରଳ, କିନ୍ତୁ ଗୋଟିଏ ଘଣ୍ଟା କରି ଦେଖନ୍ତୁ, ଆମେ କଥା କହିଲା ବେଳେ କେତେ ସଚେତନ, କର୍ମଟିଏ ପ୍ରାରମ୍ଭ କଲା ବେଳେ କେତେ ସଚେତନ। ଆମେ ଔଷଧ ଖାଇଲା ବେଳେ ବି ମାଙ୍କୁ ଭୁଲି ଯାଉ ତାଙ୍କ ଶକ୍ତିକୁ ଆବାହନ କରିବାକୁ। ଆଉ ଅଳ୍ପ କିଛି କଥା ଆମେ ଅଭ୍ୟାସଗତ ଭାବରେ କରୁଛୁ, କିନ୍ତୁ ତା ଭିତରେ ଆମର ଭାବନାତ୍ମକ ଶୁଦ୍ଧତାକୁ କେତେ ଯୋଡ଼ି ପାରିବା, ଆମ ଆସ୍ପୃହାଗତ ଉଚ୍ଚତାକୁ କେତେ ଯୋଡ଼ି ପାରିବା, ତାହା ହେଉଛି ଗୋଟେ ପ୍ରଶ୍ନ। ତେଣୁ କୌଣସି କଥାକୁ ମେକାନିକାଲି, ଗୋଟେ ଯାନ୍ତ୍ରିକ ଭାବରେ, ଭାବହୀନ ଭାବରେ କରିଦେଲେ ସେଇଟା ଆମକୁ ବହୁତ ସଫଳତା ଦିଗରେ ନେଇପାରିବ ନାହିଁ। ତେଣୁ ସବୁବେଳେ ମା ସେଇ କଥାଟି କହୁଛନ୍ତି ଯେ never forget the purpose and goal of your life. ଖାଇଲା ବେଳେ ସେଇ କଥା ମନେ ପଡୁ, ଶୋଇଲା ବେଳେ, କୌଣସି କର୍ମ କଲା ବେଳେ, କଥା ପଦେ କହିଲା ବେଳେ, ଆମର ମନର ସମସ୍ତ ଗତିବୃତ୍ତି, ପ୍ରାଣର ସମସ୍ତ ଗତିବୃତ୍ତି, ଶରୀରର ସମସ୍ତ ଗତିବୃତ୍ତିକୁ ବୁଝିଲା ବେଳେ, ଆମ ପରିସ୍ଥିତି ଗୁଡ଼ିକୁ, ଆମ ଚାରିକଡ଼େ ଘଟୁଥିବା ଘଟଣା, ଅନ୍ୟ ବ୍ୟକ୍ତିମାନଙ୍କୁ ବୁଝିଲା ବେଳେ ଆମେ ଆମର ମହତ୍ତମ ଲକ୍ଷ୍ୟଟିକୁ ପାଶୋରି ଦେବା ନାହିଁ। ଏଇଟା ହଉଛି ଜୀବନର ଗୋଟେ ଗତି, ଏଇଟା ହଉଛି ୱେ ଅଫ ଲାଇଫ। ତେଣୁ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ କରୁଣାରୁ ଏଇ ଯାତ୍ରା ଜାରି ରଖିବା। ଆପଣମାନଙ୍କୁ ପୁଣି ଥରେ ଆପଣଙ୍କର ଏଇ ସୁନ୍ଦର ଦିବ୍ୟ ଉପସ୍ଥିତି ପାଇଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା। ଶୁଭରାତ୍ରି।